ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଭିକ୍ଷାଂ ଦେହି।
ଏଇ ନିଅ।
ଦୟାଳୁ ଅଛ। ଶିରିଡ଼ି କାହିଁକି ଯାଉନ?
ଶିରିଡ଼ି କାହିଁକି?
ସାଇଙ୍କୁ ଦର୍ଶନ କରିବାକୁ।
ସାଇ? ସାଇ ବାବା? ହଁ ହଁ, ମୁଁ ଶୁଣିଛି ତାଙ୍କ ବିଷୟରେ।
ତାହେଲେ ଯାଇ ତାଙ୍କ ଦର୍ଶନ କରିଦିଅ, କଲ୍ୟାଣ ହବ।
ମୋ ପାଖରେ କିନ୍ତୁ ଏତେ ପଇସା ନାହିଁ ବାବା।
ଆସିବାଟା ତାଙ୍କ ହାତରେ, ଆଗ ଯାଅ ତ, ଫେରିବାର ଥିବ ତ ସେ ନିଜେ ପଠେଇବେ।
ସାହୁକାର ମହାଶୟ, ହାଇଦ୍ରାବାଦରେ ପହଞ୍ଚିଲେ ମୁଁ ଆପଣଙ୍କ କରଜ ସୁଧ ସହ ଶୁଝିଦେବି।
ସଗୁଣ, ଏ ଔଷଧ ପିଇ ଦିଅ, ତମର ସବୁ କଷ୍ଟ ଠିକ ହେଇଯିବ।
ପିଇ ଦିଅ, ପିଇ ଦିଅ, ମିଠା ଲାଗିବ।
ତମେ ଏବେ ଏଇଠି ରହିବ ସଗୁଣ?
ବସନ୍ତୁ, ମୁଁ ଏବେ ଆସୁଛି।
ବସନ୍ତୁ ନା ଦାଦା। ଦାଦା, ଆପଣଙ୍କ ମୁଣ୍ଡରେ କଣ ହେଇଛି?
ଇଏ ମୋ ଭୁଲର ପରିଣାମରେ ମା। ମୁଁ ହାଇଦ୍ରାବାଦ ଫେରି ଯାଉଥିଲି, କିନ୍ତୁ ହଠାତ୍ ମୋର ଟାଙ୍ଗା ଉଲ୍ଟିଗଲା। ସାଇବାବାଙ୍କ ଇଚ୍ଛା ନଥିଲା ଯେ ମୁଁ ଫେରିଯାଏ।
ସାଇବାବାଙ୍କ ଲୀଳାକୁ କେହି ବୁଝିପାରିବେନି। ସାଇବାବାଙ୍କ ଭକ୍ତର ସତ୍କାର କରିବା ଉଚିତ ଲକ୍ଷ୍ମୀ।
ହଁ ଦାଦା, ଚା ପିଅନ୍ତୁ।
ଦ୍ୱାରିକା ମାଇରୁ ବାହାରକୁ ଯିବା ପରେ ପ୍ରଥମେ ଯୋଉ ଜିନିଷ ସଗୁଣ ତା ହାତରେ ଧରିବ, ସେଇ ବ୍ୟବସାୟ କରିବ।
ଚା।
ସଗୁଣ ନାୟକ ଶିରିଡ଼ିରେ ଚା ଦୋକାନ କରିବ, ଚା ପିଏଇବ ସମସ୍ତଙ୍କୁ।
ଯେମିତି ଆପଣଙ୍କ ଇଚ୍ଛା।
ସାଇବାବାଙ୍କ ଆଶୀର୍ବାଦରୁ ଖାଲି ଲାଭ ଆଉ ଲାଭ। ଏବେ ଭାବୁଛି କିଛି ବର୍ଷ ପରେ ହୋଟେଲ ବ୍ୟବସାୟ ଆରମ୍ଭ କରିବି, କିନ୍ତୁ ସାଇବାବାଙ୍କ ଆଶୀର୍ବାଦ ମିଳିଲା ପରେ।
ବୁଝିଗଲି ବୁଝିଗଲି, ତୋର ହସ ହସ ଚେହେରା କହୁଛି କି ଗୋପାଳ ଆସିଗଲାଣି।
ଭାଇ ଆସିଛନ୍ତି ଦିଦି।
ଦେଖ ଦେଖ ଗୋପାଳ, ମୋ ସ୍ତ୍ରୀ ହସୁଛି। ୟାସ୍ମିନ ଯେତେବେଳେ ହସେ କେତେ ସୁନ୍ଦର ଲାଗେ। ୟାସ୍ମିନ, ଯାହା ବି ହଉ, ଯେବେଠୁ ଏ ଦି ଜଣ ଆମ ଘରକୁ ଆସିଛନ୍ତି ଆମ ଘର ଖୁସିରେ ପୁରି ଉଠିଛି।
ହଁ, ଆମ ଦି ଜଣଙ୍କର ଏପର୍ଯ୍ୟନ୍ତ କିଛି ପିଲାପିଲି ନଥିଲେ, କିନ୍ତୁ ଏ ଦି ଜଣ ସେଇ ଅଭାବ ପୂରଣ କରିଦେଇଛନ୍ତି।
ମୋ ସୁନା ୟାସ୍ମିନ, ଉଦାସ ହୁଅନି, ହସ, ହସୁଥାଅ। ତାପରେ ଆମର ଯୋଉ ପିଲା ହବ ସିଏ ବି ସବୁବେଳେ ହସିବ। ଚାଲ।
ସାଇବାବା, ଆପଣ ତ ସବୁ ଜାଣିଛନ୍ତି। ଏ ରତନ ଭାଇ ଆଉ ୟାସ୍ମିନ ଦିଦି ବହୁତ ଭଲ ଲୋକ ଆଉ ବହୁତ ଦୟାଳୁ ମଣିଷ। ଆମେ ଦି ଜଣ ବହୁତ ଖୁସି ଅଛୁ ସାଇବାବା, କିନ୍ତୁ ସେ ଦି ଜଣଙ୍କର ନିସନ୍ତାନ ହବାର ଦୁଃଖ ଅଛି। ମୁଁ ସେମାନଙ୍କର ଏ ଦୁଃଖ ଦେଖିପାରୁନି ସାଇବାବା। ଆପଣ ତ ଅସମ୍ଭବକୁ ସମ୍ଭବ କରିପାରନ୍ତି ସାଇବାବା, ଆପଣ ତ ଦୟାଳୁ। ସେ ଦି ଜଣଙ୍କ ଉପରେ କୃପା କରନ୍ତୁ ଆଉ ତାଙ୍କୁ ସନ୍ତାନ ସୁଖ ଦିଅନ୍ତୁ। ସେମାନଙ୍କ ଉପରେ ଦୟା କରନ୍ତୁ, ସେମାନଙ୍କ ଉପରେ ଦୟା କରନ୍ତୁ।
ସବକା ମାଲିକ ଏକ ହେ।
ଶକୁନ୍ତଳା,
ତମେ ଆମ ପାଇଁ ପ୍ରାର୍ଥନା କରୁଥିଲ ଡିକ୍ରି।
ତମର ବି ତ ସନ୍ତାନ ନାହିଁ, ଆଉ ତମେ ଆମ ପାଇଁ ପ୍ରାର୍ଥନା କରୁଥିଲ। ତମେ ଯେତେ ସୁନ୍ଦର ଶକୁନ୍ତଳା, ତମ ମନ ତାଠୁ ବି ସୁନ୍ଦର।
ତମେ ଦି ଜଣ ଆମ ମନ ଜିତି ଯାଇଛ।
ଯୋଗ, ବୈରାଗ୍ୟ, ତପ, ଜ୍ଞାନ ଆଦି ରାସ୍ତା ଅଛି ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ତମେ ସଫଳ ସାଧକ ହେଇପାରିବନି ତ ତମ ଜୀବନ ବ୍ୟର୍ଥ। କେହି ତମକୁ ଯେତେ ନିନ୍ଦା କରୁ, ତମେ ତାର ପ୍ରତିକାର କର ନାହିଁ। ଯଦି କିଛି ଶୁଭ କାର୍ଯ୍ୟ କରିବାକୁ ଇଚ୍ଛା ଅଛି ତ ସର୍ବଦା ଅନ୍ୟମାନଙ୍କର ଭଲ କର। ସବକା ମାଲିକ ଏକ ହେ।
ତମେ ସତରେ କେତେ ନିଷ୍ପାପ ବାଇଜା।
ଇସ୍,
ସେଇଥିପାଇଁ ତ ମୁଁ ତମକୁ କେତେ ଭଲ ପାଏ।
ଯା।
ଆଚ୍ଛା ଚାଲ, ଆଖି ବନ୍ଦ କର।
କାହିଁକି?
ମୁଁ କହୁଛି ନା, ଜାଣିନି କାଲି ମୁଁ କହିପାରିବି କି ନାହିଁ।
ହାୟୋ, ଆଜିକାଲି ତମେ ବଡ଼ ଅଜବ ଅଜବ କଥା କହୁଛ।
ଆଚ୍ଛା ତାହେଲେ ମୋ କଥା ମାନି ଆଖି ବନ୍ଦ କରିଦିଅ। ଆଖି ବନ୍ଦ କର।
ଆଚ୍ଛା ବାବା, ଠିକ ଅଛି।
ଦେଖ, ବନ୍ଦ ରଖିଥିବ, ଖୋଲିବନି।
କିଛି ଇଆଡ଼ୁ ସିଆଡ଼ୁ ନୁହେଁ ତ?
ଖୋଲିବନି, ଖୋଲିବନି କହିଛି ନା।
ନାଇଁ।
ଆଖି ଖୋଲ।
ଆୟୋ, ସୁନାହାର! ଏଇଟା ତ ଦାମୀ ହେଇଥିବ, ନୁହେଁ?
ବାଇଜା, ମନେ ଅଛି କିଛି ବର୍ଷ ପୂର୍ବରୁ ତମେ ମୋତେ କହିଥିଲ ତମର ଏମିତି ହାର ଦରକାର, ମନେ ଅଛି ନା? ତେଣୁ ଭାବିଲି ଯିବା ପୂର୍ବରୁ ମୁଁ ତମର ସବୁ ଇଚ୍ଛା ପୂରଣ କରିଦେବି।
କୁଆଡ଼େ ଯିବ ତମେ?
ଆରେ ହାର ତ ଦେଖ, କୁହ ତମକୁ ପସନ୍ଦ ହେଲା କି ନାହିଁ?
ଭଲ, ବହୁତ ସୁନ୍ଦର, ମୋର ବହୁତ ପସନ୍ଦ ହେଇଛି।
ହଁ
ହୟୋ, ଏ ହାରଠୁ ମଙ୍ଗଳସୂତ୍ରର ମହତ୍ଵ ବହୁତ ବେଶୀ। ମୁଁ ତମ ପାଇଁ ଜଳଖିଆ ଆଉ ଚା ନେଇ ଆସୁଛି।
କେଜାଣି ଆଉ କେତେଦିନ ପାଇଁ ତମ ବେକରେ ମଙ୍ଗଳସୂତ୍ର ରହିବ, ତାକୁ ତ କାଢ଼ିବାକୁ ହବ।
ବିଠଲା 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 ପାଣ୍ଡୁରଙ୍ଗା।
ନମସ୍କାର ଗଲିବୁଆ।
ନମସ୍କାର
ନମସ୍କାର। ଆପଣଙ୍କୁ ନମସ୍କାର କଲି ମାନେ ବିଠୋବାଙ୍କୁ ନମସ୍କାର କଲି।
ଦାସ ଗଣ, ମତେ ନୁହେଁ, ସେ ବିଠୋବାଙ୍କୁ ନମସ୍କାର କର।
ପଣ୍ଡରପୁର ଯାଇ?
ନା, ଶିରିଡ଼ି ଯାଇ ଶିରିଡ଼ିରେ ସାଇବାବାଙ୍କୁ ନମସ୍କାର କର। ସିଏ ହେଉଛନ୍ତି ବିଠୋବା, ଆଉ ସିଏ ସ୍ୱୟଂ ତମକୁ ଡାକିଛନ୍ତି।
ମୋର ତ କେବଳ ଗିରିଧର ଗୋପାଳ, ଆଉ କେହି ନୁହେଁ।
ମାନେ?
ମୁଁ ଶିରିଡ଼ିର ସାଇବାବାଙ୍କ ପାଖକୁ କାହିଁକି ଯିବି? ମୋର ସଦ୍ଗୁରୁ ଶ୍ରୀ ବାମନ ଶାସ୍ତ୍ରୀ ତ ଅଛନ୍ତି। ଯିବାକୁ ହବ ତ କେବଳ ତାଙ୍କରି ପାଖକୁ ଯିବି।
ବିଠଲା ବିଠଲା।
ଜୟ ହରି ବିଠଲା।
ଶିରିଡ଼ି ତ ତମକୁ ଆସିବାକୁ ପଡ଼ିବ ଗଣୁ। ମୁଁ ତମକୁ ଟାଣିକି ଏଠିକି ନେଇ ଆସିବି।
ଆଈ, ମାନା,
ସାଇବାବାଙ୍କ ଦର୍ଶନ ମିଳିଲା?
ଧରିନିଅ ଯେ ଭଗବାନଙ୍କ ଦର୍ଶନ ହେଇଗଲା। ସାଇବାବା କେବଳ ମୋ ଆଡ଼କୁ ଅନେଇଲେ, ମୋ ହୃଦୟ ଗଦଗଦ ହେଇଗଲା। ଏମିତି ଲାଗୁଥିଲା ଯେମିତି ମୋ ଶରୀର ଆଉ ମନ ଦିଟା ଯାକ ପବିତ୍ର ହେଇଗଲା ଯେତେବେଳେ ସେ ମୋତେ ଆଶୀର୍ବାଦ ଦେଲେ। କି ବର୍ଣ୍ଣନା ମୁଁ କରିବି ସାଇବାବାଙ୍କର? ସେ ଯୋଗୀଙ୍କର ଯୋଗୀ, ଯୋଗୀ ରାଜ, ଗୁରୁଙ୍କର ଗୁରୁ, ପଞ୍ଚମହାଭୂତ ଉପରେ ତାଙ୍କର ରାଜତ୍ୱ। ଦେଖିବାକୁ ଗଲେ ତ ସେ ଶିରିଡ଼ିରେ ରହନ୍ତି, କିନ୍ତୁ ଏକା ସମୟରେ କେତେ ଜାଗାରେ ସେ ଦେଖା ଦିଅନ୍ତି। ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଜାଣିଛନ୍ତି। ତାଙ୍କ ମୁହଁରୁ ସଦା ସର୍ବଦା ଅମୃତର ବର୍ଷା ହେଉଥାଏ। ଦ୍ୱାରିକା ମାଇରେ ଗୋଟେ ପୁରୁଣା ଇଟା ଅଛି, ଯାହା ଉପରେ ସାଇବାବା ତାଙ୍କ ହାତ ରଖି କାନ୍ଥକୁ ଆଉଜି କରି ବସିଥାନ୍ତି। ଆଉ ରାତିରେ ଯେତେବେଳେ ବାବା ଶୁଅନ୍ତି ତ ସେ ଇଟା ଉପରେ ସେ ତାଙ୍କ ମୁଣ୍ଡ ରଖି ଶୁଅନ୍ତି। କେହି ତାଙ୍କୁ ସେ ଇଟା ବିଷୟରେ ପଚାରିଲା ତ ସାଇବାବା କହିଲେ,
ଇଏ ଇଟା ନୁହେଁ, ମୋ ଭାଗ୍ୟ, ମୋ ଜୀବନର ସାଥୀ ଇଏ। ୟାକୁ ନିଜ ପାଖରେ ରଖି ମୁଁ ଆତ୍ମଚିନ୍ତନ କରିଥାଏ। ମୋତେ ଇଏ ମୋ ଜୀବନଠୁ ବି ପ୍ରିୟ ଲାଗେ।
କିନ୍ତୁ ନାନା, ସାଇବାବାଙ୍କ ଭଳି ଜଣେ ଦିବ୍ୟ ପୁରୁଷଙ୍କୁ ଗୋଟେ ଇଟା ଭଳି ତୁଚ୍ଛ ବସ୍ତୁ ପାଇଁ ଏତେ ମମତା କାହିଁକି?
ସାଇବାବାଙ୍କ ଭଳି କରୁଣା ଅବତାର ଯେତେବେଳେ ଏ ପୃଥିବୀ ଲୋକରେ ଅବତାର ନିଅନ୍ତି ତ ଲୋକଙ୍କ ପାଇଁ ସିଏ ଅନେକ ଲୀଳା କରିଥାନ୍ତି।
ମୋ ନିଜର ଚିନ୍ତାଧାରା ଏଇଆ ଯେ ସାଇବାବା ଆମ ସମସ୍ତଙ୍କୁ ସଂକେତ ଦେଇଥାନ୍ତି ଯେ ମଣିଷ ଜୀବନ ଏଇ ଇଟା ସମାନ, ତାକୁ ସମ୍ଭାଳ, ସନ୍ମାର୍ଗରେ ରଖ ତାକୁ। ଯଦି କୁମାର୍ଗରେ ଯିବ ତ ଭାଙ୍ଗି ଯାଇଥିବା ଇଟା ଭଳି ତମ ଜୀବନର ଦଶା ହେବ।
ଯିଏ ସଦ୍ଗୁରୁ ବା ଅନ୍ୟ କିଛି ଆଧ୍ୟାତ୍ମିକ ଜ୍ଞାନର ଅନ୍ୱେଷଣରେ ରହିଥାଏ, ଈଶ୍ୱର ସର୍ବଦା ତାର ସହାୟତା କରନ୍ତି। ମୁକ୍ତି ପାଇବାର ଗୋଟିଏ ମାତ୍ର ଉପାୟ ସଦ୍ଗୁରୁଙ୍କ ଶ୍ରୀଚରଣରେ ଅଟଳ ପ୍ରେମ ଆଉ ଭକ୍ତି। ମୋ ଆଡ଼କୁ ଅଦ୍ୱିତୀୟ ଭାବରେ ଦେଖିବ ତ ମୁଁ ବି ତମକୁ ସେଇଭଳି ଦେଖିବି। ଏ ଦ୍ୱାରିକା ମାଇରେ ବସି ମୁଁ ସତ୍ୟକୁ ଉଜାଗର କରି କହିବି ଯେ ଭବସାଗରରୁ ପାର ହେବା ପାଇଁ ଶାସ୍ତ୍ରର ଅଧ୍ୟୟନ ବା ସାଧନାର କୌଣସି ଆବଶ୍ୟକତା ନାହିଁ। କେବଳ ଗୁରୁଙ୍କ ବିଶ୍ୱାସ ହିଁ ପର୍ଯ୍ୟାପ୍ତ। ଏଇଟା ମନରେ ରଖ ଯେ ଗୁରୁ ହିଁ କର୍ତ୍ତା, ଆଉ ଯିଏ ଗୁରୁଙ୍କ ମହାନତାର ସହ ପରିଚିତ, ଯିଏ ଗୁରୁଙ୍କୁ ହରି, ହର, ବ୍ରହ୍ମା ଏଇ ତିନି ଦେବତାଙ୍କ ଅବତାର ବୋଲି ମନେ କରେ, ସିଏ ଧନ୍ୟ। ସବକା ମାଲିକ ଏକ ହେ।
ପାର୍ବତୀ, ପାର୍ବତୀ,
ମା, ଭାଇ ଆସିଲେଣି।
ପାର୍ବତୀ।
ଚାଲ, ଆଜି ମୁଁ ଚୁପ୍ ରହିବିନି। କେତେ ଦିନ ସହିବା ଏ ପାର୍ବତୀର ଅତ୍ୟାଚାର? ଚାଲ।
ଏ ଦି ଜଣ ବାହାରକୁ କାହିଁକି ଗଲେ? ନିଶ୍ଚୟ ମୋ ବିରୁଦ୍ଧରେ କିଛି କହିବେ। ଏଇ ନିଅ।
କଣ୍ଡା, ମୋର ତତେ କିଛି କହିବାର ଅଛି।
ପ୍ରଣାମ ମା।
ହଁ, ପ୍ରଣାମ କରିବାରେ ନାଟକ ତୁ ତୋ ସ୍ୱାମୀ ସାମ୍ନାରେ କର ନା ବୋହୂ। ତା ପଛରେ କଥା କଥା କି ଆମକୁ ଯାହା ଶୁଣଉଛୁ ସେଟା କହ ତାକୁ।
ସିଏ କଣ କହିବ, ମୁଁ କହୁଛି। ଭାଇ, ତମ ସାମ୍ନାରେ ତ ଇଏ ବଡ ସତୀ ସାବିତ୍ରୀ ସୁଶୀଳ ଆଜ୍ଞାକାରୀ ହବାର ନାଟକ କରୁଛି, କିନ୍ତୁ ତମ ଯିବା ପରେ ସବୁ କଥାରେ ଆମ ଉପରେ ହୁକୁମ ଚଲାଉଛି। ଭାଇ, ଦିନ ସାରା ଆମକୁ ଘର କାମ କରାଉଛି, ଆଉ ତା ଛଡା ମତେ ପଶୁ ଭଳି ମାରୁଛି ବି ଭାଇ।
ଏ ଅଯଥା କୁମ୍ଭୀର କାନ୍ଦଣା ବନ୍ଦ କର ସୁଭଦ୍ରା। ମୁଁ ସବୁ ଜାଣିଛି। ଶକୁନ୍ତଳାକୁ ଏ ଘରୁ ବାହାର କରି ତୋର ମନ ଶାନ୍ତି ହେଲାନି, ଆଉ ଏବେ ପାର୍ବତୀ ପଛରେ ପଡ଼ିଛୁ।
ତାହେଲେ ଆମେ କଣ ମିଛ କହୁଛୁ?
ସତ ମିଛ ତମେ ଜାଣିଛ। ମୁଁ ଗୋଟେ କଥା ପରିଷ୍କାର କହୁଛି, ମୁଁ ପାର୍ବତୀ ବିରୁଦ୍ଧରେ କିଛି ବି ଶୁଣିବାକୁ ଚାହେଁନି।
ଶୁଣିଲେ ମା, ଏବେ ତ ଆପଣଙ୍କର ବିଶ୍ୱାସ ହେଇଗଲା ଯେ ଆପଣଙ୍କ ପୁଅର ଆପଣଙ୍କ ଉପରେ ଆଦୌ ଭରସା ନାହିଁ। ଏବେ ମୁଁ ଯାହା କହିବି ସେଇଟା ସତ ହବ, ଆଉ ତମେ ଦି ଜଣ ବି ସେଇଆ କରିବ ଯାହା ମୁଁ କରିବାକୁ କହିବି। ଏବେ ଜଲ୍ଦି ଜଲ୍ଦି ଯାଅ ଆଉ ତମ ପୁଅ ଆଉ ବୋହୂ ପାଇଁ ଗରମ ଗରମ ଖାଇବା ତିଆରି କରି ଆଣ। ଯାଅ, ଭୁଜ।
ନିଜ ନିଜ କର୍ମର ଫଳ ପ୍ରତ୍ୟେକ ମଣିଷକୁ ଭୋଗିବାକୁ ପଡ଼େ। ଶ୍ୟାମା, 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 ଇଆଡ଼େ ଆସ। ଆରେ ଶୀଘ୍ର ଇଆଡ଼େ ଆସ।
କ'ଣ ହେଲା ସାଇବାବା? ଆପଣ ମୋତେ ଡାକିଲେ କାହିଁକି?
କେହି ଦୁଷ୍ଟ ପ୍ରାଣୀ ମୋ ବିଛଣାରେ ଅଛି। ଆରେ ଦେଖ ଦେଖ, ସିଆଡ଼େ ଦେଖ।
ସାପ?
ସାପ!
ଆରେ ଶ୍ୟାମା, ଦେଖୁଛ କ'ଣ? ଯାଅ, ବାହାର କର ତାକୁ, ଯାଅ।
ହଁ ହଁ, ଇଏ ତ ବିଷାକ୍ତ ସାପ।
ପୂର୍ବ ଜନ୍ମରେ ମନୁଷ୍ୟ ଜନ୍ମ ପାଇଥିଲ, ତମେ କେବଳ ଅନ୍ୟର ଅନିଷ୍ଟ କରିଥିଲ, ଯାହା ଏବେ ବି ଅଛି। ଜନ୍ମ ବଦଳି ଯାଇଛି। ଏବେ ତ ଦଂଶନ କରିବା ଛାଡ଼ିଦିଅ।
ଗଲା।
ଆପଣଙ୍କ ଚାଦରରେ ବିଷାକ୍ତ ସାପ ଥିଲା ସାଇବାବା, ଆଉ ଆପଣ ହସୁଛନ୍ତି?
ଆପଣ ଏବେ ହସୁଛନ୍ତି, ସେତେବେଳେ ତ ଡରି ଯାଇଥିବେ ଯେତେବେଳେ ମୋତେ ଡାକିଲେ, ଆରେ ଶ୍ୟାମା କୋଉଠି ଅଛ, ଇଆଡ଼େ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଏବେ ହସୁଛନ୍ତି।
ଆରେ ଶ୍ୟାମା, ମୁଁ ତମକୁ ଏଇଥିପାଇଁ ଡାକୁଥିଲି ଯେ ସିଏ ତମକୁ ଖୋଜୁଥିଲା।
ମତେ?
ହଁ।
କାହିଁକି?
ପୂର୍ବ ଜନ୍ମରେ ତମ ଦି ଜଣଙ୍କ ଭିତରେ ଶତ୍ରୁତା ଥିଲା। ଏବେ ସିଏ ସେଇ କର୍ମ ପାଇଁ ଏ ଜନ୍ମରେ ସାପ ଜନ୍ମ ପାଇଛି। ସିଏ ତମକୁ ଦଂଶନ କରିବାକୁ ଚାହୁଁଥିଲା। ତାଠୁ ହୁସିଆର ରୁହ, ତାକୁ ଦଂଶନ କରିବାକୁ ଦିଅନି।
ଆରେ ମୁଁ କାହିଁକି ଚିନ୍ତା କରିବି? ମୁଁ ତ ମୋ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦେଇଛି। ଏବେ ଆପଣ ଭାବନ୍ତୁ ଆପଣଙ୍କୁ କ'ଣ କରିବାକୁ ହବ।
ହଁ।
ମାଧବରାଓ ମହାଶୟ, ମୁଁ ଶୁଣିଛି ସାଇବାବା ଆପଣଙ୍କୁ ସାପ ବିଷୟରେ ସତର୍କ କରିଛନ୍ତି।
ହଁ, ଥଟା ଥଟା, ସାଇବାବା ସବୁବେଳେ ମୋ ସାଙ୍ଗରେ ଥଟା କରନ୍ତି।
କିନ୍ତୁ ଏଇଟା ତ ଆପଣ ବି ଭଲ ଭାବେ ଜାଣନ୍ତି ମାଧବରାଓ ମହାଶୟ ଯେ ସାଇବାବା କେବେ ଅସତ୍ୟ ବଚନ କହନ୍ତିନି।
ହୁଁ,
ତାଙ୍କ ମୁହଁରୁ ବାହାରୁଥିବା ସବୁ କଥା ସତ୍ୟ ହେଇଥାଏ।
ହଁ,
ଆଉ ଯଦି ବା ସେ ଥଟ୍ଟା କରିଥାନ୍ତି, ଆପଣଙ୍କୁ ସମ୍ଭାଳି ରହିବା ଉଚିତ।
ଆମେ ତ ଶିରିଡ଼ିରେ ପହଞ୍ଚିବାକୁ ଯାଉଛନ୍ତି ସଗୁଣ, ଏବେ ସାପକୁ ଆଉ ସୁଯୋଗ ମିଳିବ କୋଉଠୁ? ସାଇ ବାବା, ସାଇ ବାବା।